ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ କ'ଣ କରିଛି। ଏଇ ସଳିତା ଯେଉଁ କେମିତି ଗୋଲ ଗୋଲ ସଳିତା ଏଭଳିଆ ଆସେ ନା, ଦେଖିଥିବେ। ଏଇ ସଳିତାକୁ ମୁଁ ଘିଅ ତଲେଇକିନା, ଘିଅ ଦେଲେ ପାଣିଆ ଭଳିଆ ହେଇଗଲା ନା, ଏଇ ଗୋଲ ସଳିତାକୁ ଇଏ କରିଛି। କାହିଁକିନା ଛୋଟ ପିଲା ଯଦି ଆପଣଙ୍କ ଘରେ ଥିବେ ନା, ସେମାନେ ସଳିତାରେ ଘିଅ ଯେତେବେଳେ ଲଗାନ୍ତି ନା, ତାଙ୍କ ହାତରେ ଲାଗେ, ସେ ପୁରା ମାଚିସ୍ ମାରିଲା ବେଳକୁ ହୁଏନି। ମୋ ପୁଅର ହେଇଛି ବୋଲି ମୁଁ ଜାଣିଛି, ତ ଆପଣମାନଙ୍କର ହୁଏ କି ନାହିଁ ପିଲାମାନଙ୍କର? ସେଥିପାଇଁ ମୋ ପୁଅ ପାଇଁ ମୁଁ ବେଷ୍ଟ ଆଇଡ଼ିଆ ନେଇକିନା, ଏଇଟା ତ ମୁଁ ଛୋଟବେଳଠୁ ଜାଣିଛି ମା ପାଖରୁ, କାହିଁକିନା ମୁଁ ଯେତେବେଳେ ଛୋଟଟେ ଥିଲି ମା ଏମିତି କରନ୍ତି, ମୁଁ ନିଜେ ଦେଖିଛି। ତ ଘିଅକୁ ତଲେଇକିନା ଏ ସଳିତାକୁ ମୁଁ ବୁଡ଼େଇ ଦେଇକିନା ରଖିଛି କି ଡ୍ରାଏ ମାନେ ଶୁଖିଗଲା ପରେ, ଥଣ୍ଡା ହେଲା ପରେ ନା ଡବାରେ ଫୁଲକିନା ରଖିଦେମି, ଯାହାଫଳରେ କି ଏଇ ଘିଅ ଗୁଡ଼ାକ ନା ପୁରା ଏଥିରେ ଫୁଲ୍ ହେଇକିନା ରହିଥିବ। ଆଉ ତାକୁ ଖାଲି ଲାଇଟର୍ ହଉ, ମାଚିସ୍ ହଉ, ସେ ଲଗେଇଦେବ, ସଇଲା। ମାନେ ମିନିମମ୍ 3-4 ମିନିଟ୍ ତାର ପ୍ରାର୍ଥନା କରିବା ତ ସଳିତା ବୁଲିଲା ତ ଜଳିବ, ସେ କିଛି ହେବନି। କାହିଁକିନା ମୁଁ ଏଇଟା ଲଗେଇଛି ଛୋଟବେଳେ, ବହୁତ ଲୋକ ବି ଜାଣିଥିବେ, କିନ୍ତୁ ମୁଁ କରିଛି ଏଇଟା ବୋଲି ମୁଁ ଆପଣଙ୍କ ସହ ଟିକେ ପୋଷ୍ଟ କରି କହିଲି। ତ ଦେଖନ୍ତୁ, କମେଣ୍ଟରେ ନିଶ୍ଚୟ କହିବେ କେମିତିଟା ମୁଁ ଠିକ୍ ଆଇଡ଼ିଆ କରିଛି ନା। ତ ଦେଖନ୍ତୁ, ମୋ ପିଲାଟା ବହୁତ ପ୍ରୋବ୍ଲେମ୍ ଫେସ୍ କରେ ପୂଜା କଲା ଟାଇମ୍ରେ। ମୋ ପୁଅ ଆକ୍ଚୁଆଲି ପୂଜା ବି କରିଦିଏ। ମୁଁ ସବୁ ଆମେ ଟାଇମ୍ କରୁଛୁ ମା ପୁଅ ଯେ ମୁଁ ସକାଳେ ପୂଜା କରିବି, ସନ୍ଧ୍ୟାବେଳେ ସିଏ ସନ୍ଧ୍ୟା ଆଳତି କରିବ। ଆଳତି କଲା ସମୟରେ ପ୍ରେୟାର ଯେତେବେଳେ କରେ, ମୁଁ ତା ପାଖରେ ବସେ, ସିଏ କରେ, ମୁଁ ବି କରେ। କିନ୍ତୁ ଶିଖେଇବା ପାଇଁ କ'ଣ ଅଛି ଯେ ପିଲାମାନଙ୍କୁ ସେ କରେ। ତ ଦେଖିପାରୁଥିବେ। ତ ଏତିକି ଗୋଲ ସଳିତା ଥିଲା, ଆହୁରି ଥିଲା ଫୁଲ୍ ବି ଗୋଲ ଥାନ୍ତା, ସରିବା ପୂର୍ବରୁ ପୁଣି ନେଇ ଆସିବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ, ନମସ୍କାର।